8:30ରୁ 9:30 ବୁଝିଲ। ଆଉ ଏଇଟା ଆମର
ଉପସ୍ଥିତ ସଭା ସଭ୍ୟମାନେ।
ଉପରୋକ୍ତ ସମ୍ବନ୍ଧରେ ଏକ ସାଧାରଣ ବୈଠକ ସୁନ୍ଦରଗଡ଼ ବିଶିଷ୍ଟ କର୍ମକାଣ୍ଡୀ ପଣ୍ଡିତ ଓ ବିଶିଷ୍ଟ ବ୍ରାହ୍ମଣଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା। ଗଣନା ଅନୁଯାୟୀ ତାରିଖ 8/9/2024 ରବିବାର ଦିନ ଦିବା 8 ଘଣ୍ଟା 30 ମିନିଟରୁ ଦିବା 9 ଘଣ୍ଟା 30 ମିନିଟ୍ ମଧ୍ୟେ ମା ସମଲେଶ୍ୱରୀ ଓ ଜଗନ୍ନାଥଙ୍କର ଠାରେ ପବିତ୍ର ନବାନ୍ନ ଲାଗି ହେବ।
ଆଜି ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ ପ୍ରତ୍ୟେକ ବର୍ଷ ପରି ଆଜି ବି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆମର ରାଜା ସମରେନ୍ଦ୍ର ଶେଖର ଦେବଙ୍କର ତିଥି ଲଗ୍ନକୁ ଦେଖିକିରି ଆମର ଲଗ୍ନ ଧାର୍ଯ୍ୟ କରାଯାଇଛି। 8:30ରୁ 9:30 ଭିତରେ ମା ସମଲେଇଙ୍କ ଠାରେ ନବାନ୍ନ ଲାଗି ହେବ ଏବଂ ସର୍ବସାଧାରଣଙ୍କ ପାଇଁ 12:30ରୁ 1:15 ଭିତରେ ଆମର ଲଗ୍ନ ଧାର୍ଯ୍ୟ କରାଯାଇଛି। ସେଇଟା ସର୍ବସାଧାରଣ ଲଗ୍ନ, ସେଦିନ ସେଇ ଟାଇମ୍ରେ ସର୍ବସାଧାରଣ ନବାନ୍ନ ଭକ୍ଷଣ କରିବେ। ଆସନ୍ତା 8 ସେପ୍ଟେମ୍ବର ରବିବାର ଦିନ ଲଗ୍ନ ଧାର୍ଯ୍ୟ କରାହେଇଛି। ଏଇଟା ଆମର ସୁନ୍ଦରଗଡ଼ର ପଣ୍ଡିତ ମହାସଭା ଏଟାକୁ ଲଗ୍ନ ଶିରୋଧାର୍ଯ୍ୟ କରିଛି।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଆଏ, ଆଉ ସେଟା ଜାକଜମକରେ ମନାବାର ଲାଗି ସମସ୍ତଙ୍କର ମନ ଆନ୍ଦୋଳିତ ହେଲାନ। ସବୁ ବର୍ଷ ବାଗିରେ ଆମର ବ୍ରାହ୍ମଣ ସମାଜ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମିଟିଂ ବସେ। ବିଶିଷ୍ଟ କର୍ମକାଣ୍ଡୀ ବ୍ରାହ୍ମଣମାନଙ୍କର ଜାତକ ଇନେ ଦେଖସନ୍ ଆଉ ଗାଙ୍ଗପୁର ମହାରାଜ ସମରେନ୍ଦ୍ର ଶେଖର ଦେବଙ୍କର ଲଗ୍ନ ଅନୁସାରେ ମା ସମଲେଇଙ୍କ ଠାରେ କେନ୍ ତାରିଖ ଦିନ ଲଗ୍ନ ତୟ ହେବା ସେଟା ତୟ ହେସି। ଇ ଲଗ୍ନଟା ଦୁଇ ପ୍ରକାର ତୟ ହେସି। ଗୋଟେ ମା ସମଲେଇ ଆଉ ଜଗନ୍ନାଥଙ୍କର ନେ କେତେବେଲେ ଲାଗ୍ବା ଆଉ ସର୍ବସାଧାରଣ କେତେବେଲେ ଲାଗ୍ବା, ସେ ବିଷୟ ନେଇକରି ବି ସମାଜ ଯେନ୍ଟା ତୟ କଲା, କର୍ମଣ୍ଡୀ ବ୍ରାହ୍ମଣଙ୍କର ଲଗ୍ନ ଯେନ୍ଟା ତୟ କଲେ, ସେ ଅନୁସାରେ ଆମେ ସମାଜକେ ସେତେ ସୂଚିତ କରସୁଁ। ଆମର ଯେନ୍ତେ ଆପଣଙ୍କ ସୂଚନା କରାଗଲା କି ରବିବାର ଦିନ 8 ତାରିଖ ସକାଳର 8:30ରୁ 9:30 ଯାଏ ମା ସମଲେଇଙ୍କ ଠାରେ ଲଗ୍ନ ଲାଗ୍ବା, ନବାନ୍ନ ଭକ୍ଷଣ ହେବା। ତାପରେ ସର୍ବସାଧାରଣଙ୍କ ପାଇଁ ସେତେବେଳେ 12:45ରୁ 1:30 ଯାଏ ସେଇଦିନ, 1:15 ସେଇଦିନ ସମସ୍ତେ ଖାଇବେ ବୋଲିକରି ତୟ ହେଇଛେ। ଇ କାର୍ଯ୍ୟକ୍ରମଟା ଅନେକ ଦିନ ଲୋକ ଲୋଚନ ଲାଗି ଆମେ ଇନେ ତୟ କରସୁଁ ଆଉ ସମାଜ ଇ ବିଷୟରେ କେନ୍ତେ ଜାଗୃତ ହଉଁ, ସେ ଉଦ୍ଦେଶ୍ୟ ନେଇ ଆମର ଏଇଟା ପ୍ରଥମ ପ୍ରୟାସ ହେ।